ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜିଏସ୍ଟି ପରିଷଦ ଭାରତର ପରୋକ୍ଷ ଟିକସ ଢାଞ୍ଚାରେ ଐତିହାସିକ ପରିବର୍ତ୍ତନକୁ ଅନୁମୋଦନ କରିବା ପରେ ସେପ୍ଟେମ୍ବର 22ରୁ ଅନେକ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଶସ୍ତା ହୋଇଯିବ। ବୁଧବାର ଦିନ ଗୃହୀତ ନୂତନ ଟିକସ ଢାଞ୍ଚାରେ ଦୁଇଟି ପ୍ରମୁଖ ସ୍ଲାବ୍ 5% ଏବଂ 18% ଏବଂ ପାପ ସାମଗ୍ରୀ ପାଇଁ ମୋଟ 40% ରହିଛି। ପରବର୍ତ୍ତୀ ଖବର, କିରାନା ଏବଂ ସାରଠାରୁ ଆରମ୍ଭ କରି ଜୋତା, ବୟନଶିଳ୍ପ ଏବଂ ନବୀକରଣ ଶକ୍ତି ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଏକାଧିକ ସୁଲଭ ହେବାକୁ ଯାଉଛି। ପୂର୍ବରୁ 12% ଏବଂ 28% ଟିକସ ହାରରେ ଲାଗୁଥିବା ସାମଗ୍ରୀଗୁଡ଼ିକ ଏବେ ମୁଖ୍ୟତଃ ଅନ୍ୟ ଦୁଇଟି ସ୍ଲାବକୁ ସ୍ଥାନାନ୍ତରିତ ହେବ, ଯାହାଫଳରେ ବିଭିନ୍ନ ପ୍ରକାରର ଉତ୍ପାଦ ଶସ୍ତା ହେବ। ପରବର୍ତ୍ତୀ ଖବର, ଜିଏସ୍ଟି ପରିଷଦ ବୁଧବାର ଜଟିଳ ସାମଗ୍ରୀ ଏବଂ ସେବା ଟିକସ ବ୍ୟବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁମୋଦନ କରିବା ପରେ କେଶ ତେଲଠାରୁ ଆରମ୍ଭ କରି କର୍ଣ୍ଣଫ୍ଲେକ୍ସ, ଟିଭି ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପଲିସି ପର୍ଯ୍ୟନ୍ତ ସାଧାରଣ ବ୍ୟବହାର ସାମଗ୍ରୀ ଉପରେ ଜିଏସ୍ଟି ଟିକସ ହାର ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ବାଣିଜ୍ୟ ସମ୍ପର୍କକୁ ନେଇ ତାଙ୍କର ସମାଲୋଚନାକୁ ଦୋହରାଇଥିବା ବେଳେ ଆମେରିକୀୟ ଗଣମାଧ୍ୟମ ଦେଶର ଆର୍ଥିକ ରଣନୀତି ଏବଂ ବୈଦେଶିକ ନୀତି ଉପରେ ଭାରତ ଆମେରିକା ଉତ୍ତେଜନାର ପ୍ରଭାବ ବିଷୟରେ ଆଲୋଚନା ଜାରି ରଖିଛି। ପରବର୍ତ୍ତୀ ଖବର, ଟ୍ରମ୍ପ ପ୍ରଶାସନ ବୁଧବାର ଦିନ ଶୁଳ୍କ ଉପରେ ଲଢ଼େଇକୁ ସୁପ୍ରିମକୋର୍ଟରେ ଆବେଦନ କରିଛି, ବିଚାରପତିମାନଙ୍କୁ ଅନୁରୋଧ କରିଛି ଯେ ସେ ଖୁବ୍ ଶୀଘ୍ର ରାୟ ଦିଅନ୍ତୁ ଯେ ରାଷ୍ଟ୍ରପତିଙ୍କ ପାଖରେ ଫେଡେରାଲ ଆଇନ ଅନୁଯାୟୀ ବ୍ୟାପକ ଆମଦାନୀ ଟିକସ ଲାଗୁ କରିବାର କ୍ଷମତା ଅଛି। ସରକାର ସୁପ୍ରିମକୋର୍ଟକୁ ଏକ ଅପିଲ କୋର୍ଟ ରାୟକୁ ପ୍ରତ୍ୟାହାର କରିବାର ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ଯୁଦ୍ଧ ବନ୍ଦ କରିବା ପାଇଁ ଏକ ବ୍ୟାପକ ଅସ୍ତ୍ରବିରତି ଚୁକ୍ତିନାମାରେ ପହଞ୍ଚିବା ପାଇଁ ହମାସର ପ୍ରସ୍ତାବକୁ ଇସ୍ରାଏଲ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହାର ସେନା ଗାଜା ସିଟି ଉପରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଭାରତକୁ 3 ଦିନିଆ ସରକାରୀ ଗସ୍ତରେ ଥିବା ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ଗୁରୁବାର ଦିନ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବୁଧବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କିଭ୍ଙ୍କୁ କହିଥିଲେ ଯେ ଯଦି ସାଧାରଣ ଜ୍ଞାନ ପରିଚାଳିତ ହୁଏ, ଆଲୋଚନା ମାଧ୍ୟମରେ ୟୁକ୍ରେନର ଯୁଦ୍ଧ ଶେଷ କରିବାର ସୁଯୋଗ ଅଛି। ଏହି ବିକଳ୍ପକୁ ସେ ପସନ୍ଦ କରୁଥିବା କହିଥିଲେ, କିନ୍ତୁ ଯଦି ଏହାର ଏକମାତ୍ର ଉପାୟ ହୁଏ ତେବେ ସେ ବଳ ପ୍ରୟୋଗ କରି ଏହାକୁ ସମାପ୍ତ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ବୁଧବାର ଦିନ ଜଣେ ଫେଡେରାଲ ବିଚାରପତି ରାୟ ଦେଇଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ଦିଆଯାଇଥିବା ପ୍ରାୟ 2.2 ବିଲିୟନ ଡଲାରର ଅନୁମୋଦନକୁ ବେଆଇନ ଭାବରେ ବନ୍ଦ କରିଦେଇଛି ଏବଂ ପ୍ରତିଷ୍ଠିତ ଆଇଭି ଲିଗ୍ ସ୍କୁଲକୁ ଗବେଷଣା ପାଣ୍ଠି ଆଉ ବନ୍ଦ କରିପାରିବ ନାହିଁ। ପରବର୍ତ୍ତୀ ଖବର, 10 ଜଣଙ୍କର ମୃତ୍ୟୁ ଘଟିଥିବା ବିଶାଳ ପ୍ରଦର୍ଶନ ଉପରେ ସରକାରଙ୍କ ସହିତ ପ୍ରସ୍ତାବିତ ବୈଠକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବାରୁ ଇଣ୍ଡୋନେସିଆର ଛାତ୍ରମାନେ ରାଜଧାନୀ ଜାକାର୍ତ୍ତାର ସଂସଦ ଭବନରେ ପ୍ରତିବାଦ କରିବେ ବୋଲି ଏକ ଛାତ୍ର ଗୋଷ୍ଠୀ କହିଛି। ପରବର୍ତ୍ତୀ ଖବର, ଥାଇଲ୍ୟାଣ୍ଡର ଶାସକ ଫେଉ ଥାଇ ପାର୍ଟି ଗୁରୁବାର ଦିନ କହିଛି ଯେ ଏହି ସପ୍ତାହରେ ନୂତନ ପ୍ରଧାନମନ୍ତ୍ରୀ ପାଇଁ ସଂସଦୀୟ ଭୋଟ ପୂର୍ବରୁ ଏହାର ନିଜର ପ୍ରାର୍ଥୀଙ୍କୁ ମନୋନୀତ କରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦୈନନ୍ଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି କୃଷି, ଶିକ୍ଷା, ଅଟୋମୋବାଇଲ ଏବଂ ଉପକରଣ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆଶ୍ୱସ୍ତି ଆଣିବା ପାଇଁ ପରବର୍ତ୍ତୀ ପିଢ଼ିର ବ୍ୟାପକ ଜିଏସ୍ଟି ସଂସ୍କାର ଘୋଷଣା କରିବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି କହିଛନ୍ତି ଯେ ଏହା ଦେଶର ଜୀବନଯାପନ ଏବଂ ବ୍ୟବସାୟ କରିବାର ସହଜତାକୁ ଉନ୍ନତ କରିବା ପାଇଁ କେନ୍ଦ୍ରର ପ୍ରୟାସ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ପରିଷଦ ନବୀକରଣୀୟ ଶକ୍ତି ଉପକରଣ ଏବଂ ଉତ୍ପାଦନ ଅଂଶ ଉପରେ ଟିକସକୁ 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରିଛି, ଯାହା ଚଳିତ ବର୍ଷ ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଅଧିକାରୀମାନଙ୍କର ଅନୁଯାୟୀ ଶିକ୍ଷା ମନ୍ତ୍ରଣାଳୟର ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗରେ Indian Institute of Technology IIT Madras ଲଗାତାର ସପ୍ତମ ବର୍ଷ ପାଇଁ ଶୀର୍ଷ ସ୍ଥାନ ହାସଲ କରିଛି। ଏହାପରେ Indian Institute of Science Bengaluru ଦ୍ୱିତୀୟ ସ୍ଥାନରେ ଅଧିକାର କରିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଥିବା ଏକ 160 ବର୍ଷ ପୁରୁଣା ମିଠା ଦୋକାନ ସରସଟିଆ ପାଇଁ ଭୌଗୋଳିକ ସୂଚକ ଟ୍ୟାଗ୍ ଖୋଜୁଛି। ଏହା ଗଞ୍ଜେର ଗଛର ରେଜିନ୍ରୁ ତିଆରି ଏକ ବିରଳ ମିଠା, ଯାହାର ମାଲିକ ପ୍ରଭୁଲାଲ ଦାବି କରିଛନ୍ତି ଯେ ଏହା ଦେଶର ଅନ୍ୟ କୌଣସି ସ୍ଥାନରେ ଉପଲବ୍ଧ ନୁହେଁ। ପରବର୍ତ୍ତୀ ଖବର, ଆଫଗାନିସ୍ତାନର କୁନାର ପ୍ରଦେଶରେ ଘଟିଥିବା ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1457କୁ ବୃଦ୍ଧି ପାଇଛି। 3394 ଜଣ ଆହତ ହୋଇଛନ୍ତି ବୋଲି ତାଲିବାନ ଅଧିକାରୀମାନେ ଗୁରୁବାର ଦିନ କହିଛନ୍ତି। ଭୂମିକମ୍ପ ଯୋଗୁଁ 6700ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନର ତାରିଖ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ନିର୍ବାଚନ କମିଶନର ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ କାର୍ଯ୍ୟସୂଚୀ ଘୋଷଣା କରିପାରନ୍ତି ଏବଂ ଭୋଟ ନଭେମ୍ବର 5ରୁ ନଭେମ୍ବର 15 ମଧ୍ୟରେ ଅନୁଷ୍ଠିତ ହୋଇପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଏକ ରିପୋର୍ଟ ଅନୁଯାୟୀ ରାଜ୍ୟ ମୁଖ୍ୟ ସଚିବ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବଙ୍କର କାର୍ଯ୍ୟାଳୟ ରାଜ୍ୟ ଯୋଜନା ଏବଂ ଅଭିସରଣ ବିଭାଗଠାରୁ ଏହି ସମ୍ପର୍କରେ ରିପୋର୍ଟ ମାଗିଛି। ବିଭାଗ କେନ୍ଦୁଝର କଲେକ୍ଟରଙ୍କୁ ଏହି ପ୍ରସଙ୍ଗରେ ତଦନ୍ତ କରିବାକୁ ଏବଂ ଏକ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ସୂତ୍ର ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନଙ୍କୁ ଏକ ବେଆଇନ ବେଟିଂ ଆପ୍ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପାଇଁ ସମନ କରିଛି। 1xBet ନାମକ ଏକ ଅବୈଧ ବେଟିଂ ଆପ୍ ସହିତ ଜଡ଼ିତ ଏହି ତଦନ୍ତର ଏକ ଅଂଶ ଭାବରେ ଫେଡେରାଲ ତଦନ୍ତ ସଂସ୍ଥା ମନି ଲଣ୍ଡରିଂ ନିବାରଣ ଆଇନର ଅଧୀନରେ ତାଙ୍କର ବୟାନ ରେକର୍ଡ କରିବ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଭାରତର ଅଭିଜ୍ଞ ଲେଗ୍ ସ୍ପିନର ଅମିତ ମିଶ୍ର ଗୁରୁବାର ସମସ୍ତ ପ୍ରକାରର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି, ଯାହାଦ୍ୱାରା ତାଙ୍କର 15 ବର୍ଷରୁ ଅଧିକ ସମୟର କ୍ୟାରିୟର ଶେଷ ହୋଇଛି। 42 ବର୍ଷୀୟ ହରିୟାଣା କ୍ରିକେଟର ଶେଷ ଥର ପାଇଁ 2017ରେ ଭାରତ ପାଇଁ ଖେଳିଥିଲେ। 2024 ସଂସ୍କରଣ ପର୍ଯ୍ୟନ୍ତ ଆଇପିଏଲ୍ରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।